କଳିଙ୍ଗର ନାମକରଣ। ପୂର୍ବେ ଋଷିକୁଲ୍ୟା ଓ ଗୋଦାବରୀ ନଦୀ ମଧ୍ୟରେ କଳିଙ୍ଗ ନାମକ ଏକ କ୍ଷୁଦ୍ର ରାଜ୍ୟ ଥିଲା। ଖ୍ରୀଷ୍ଟପୂର୍ବ ଚତୁର୍ଥ କିମ୍ବା ତୃତୀୟ ଶତାବ୍ଦୀ ବେଳକୁ କଳିଙ୍ଗ ଏକ ବିଶାଳ ସାମ୍ରାଜ୍ୟରେ ପରିଣତ ହୋଇପାରିଥିଲା, ଯାହାକି ଶକ୍ତିଶାଳୀ ମଗଧ ସାମ୍ରାଜ୍ୟ ସହିତ ପ୍ରତିଯୋଗିତା କରିପାରୁଥିଲା। ପ୍ରାଚୀନ ଭାରତର ବିଭିନ୍ନ ଧର୍ମ ପୁସ୍ତକ ଓ ପୁସ୍ତକ ଦ୍ୱାରା ଆମେ କଳିଙ୍ଗ ବିଷୟରେ ଅନେକ ତଥ୍ୟ ପାଇପାରିଥାଉ। ହିନ୍ଦୁ ସାହିତ୍ୟର ବାୟୁ ପୁରାଣ ଏବଂ ଜୈନ ସାହିତ୍ୟର ହରିବଂଶ ପୁରାଣ ଅନୁସାରେ ରାଜା ବଳିଙ୍କ 5 ଜଣ ପୁତ୍ର ଥିଲେ। ଯେହେତୁ ରାଜା ବଳି ନିଃସନ୍ତାନ ଥିଲେ, ସେ ତାଙ୍କ ପତ୍ନୀ ସୁଦେଷ୍ଣାଙ୍କୁ ଋଷି ଦୀର୍ଘତମାସଙ୍କ ସହ ମିଶି ସନ୍ତାନ ଜାତ କରିବାକୁ ଅନୁରୋଧ କରିଥିଲେ। ରାଣୀ ସୁଦେଷ୍ଣାଙ୍କ ଅଙ୍ଗ, ଭଙ୍ଗ, କଳିଙ୍ଗ, ପୁନ୍ଦ୍ର ଓ ସୁମୋହ ନାମରେ 5 ଜଣ ପୁତ୍ର ସନ୍ତାନ ଜାତ ହେଲେ। ରାଜା ବଳିଙ୍କ ପରେ ତାଙ୍କ ପୁତ୍ରମାନେ ରାଜ୍ୟର ଉତ୍ତରାଧିକାରୀ ହେଲେ ଏବଂ ଯିଏ ଯେଉଁ ଅଞ୍ଚଳର ରାଜା ହେଲେ, ତାଙ୍କ ନାମ ଅନୁସାରେ ଅଞ୍ଚଳର ନାମକରଣ ମଧ୍ୟ ହେଲା। ଏହିଭଳି ଭାବେ କଳିଙ୍ଗ ରାଜାଙ୍କ ଦ୍ୱାରା କଳିଙ୍ଗର ନାମକରଣ ହେଲା। ଦ୍ୱିତୀୟତଃ, କଳିଙ୍ଗକୁ ଏକ ପ୍ରକାର ଲୋକ ବା ଜନଜାତି ରୂପରେ ପ୍ରାକ୍ ଜୈନ, ବୌଦ୍ଧ ଓ ହିନ୍ଦୁ ସାହିତ୍ୟରେ ଦର୍ଶାଯାଇଛି। ବୌଦ୍ଧ ଧର୍ମ ସାହିତ୍ୟର ଦୀଘ ନିକାୟ, ମହାବସ୍ତୁ ଏବଂ ଅନେକ ଜାତକରେ କଳିଙ୍ଗକୁ ଏକ ଜନଜାତି ରୂପରେ ଦର୍ଶାଯାଇଛି, ଯାହାର ରାଜଧାନୀ ଥିଲା ଦାନ୍ତପୁର କିମ୍ବା ଦନ୍ତପୁର। ସେହିଭଳି ଜୈନ ସାହିତ୍ୟର ଜୈନ ଉପାଙ୍ଗ ପ୍ରଜ୍ଞାପନରେ କଳିଙ୍ଗକୁ ପୂର୍ବ ଆର୍ଯ୍ୟମାନଙ୍କର ଏକ ଶ୍ରେଣୀ ଭାବରେ ଦର୍ଶାଯାଇଛି। ସେହିଭଳି ହରିବଂଶ ପୁରାଣରେ କଳିଙ୍ଗକୁ ପୁନ୍ଦ୍ରଙ୍କ ସହିତ, ମାର୍କଣ୍ଡେୟ ପୁରାଣରେ କୁନ୍ତଳାଙ୍କ ସହିତ ଏବଂ ପଦ୍ମ ପୁରାଣରେ ବଧ ଓ ମାଦ୍ରଙ୍କ ସହିତ ଦର୍ଶାଯାଇଛି। କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର, ପାଣିନିଙ୍କ ଅଷ୍ଟାଧ୍ୟାୟୀ ଏବଂ ବିଦେଶର ପ୍ଲିନି ଏବଂ ଟଲେମିଙ୍କ ଲେଖାରେ କଳିଙ୍ଗ ବିଷୟରେ ଉଲ୍ଲେଖ କରାଯାଇଛି। ପ୍ଲିନିଙ୍କ ମତରେ କଳିଙ୍ଗ ହେଉଛି ଏକ ଜନଜାତି, ଯାହାଙ୍କ ପାର୍ଥଇର ରାଜଧାନୀ ଥିଲା। ଏହି ତଥ୍ୟରୁ ଆମେ ଜାଣିପାରିବା ଯେ କଳିଙ୍ଗ ହେଉଛି ଏକ ଜନଜାତି, ଯାହାଙ୍କ ଉନ୍ନତ ସମାଜ ଓ ସ୍ୱାଧୀନ ସାମ୍ରାଜ୍ୟ ଥିଲା। ବୌଦ୍ଧାୟନ ଧର୍ମଶାସ୍ତ୍ର ଅନୁଯାୟୀ କଳିଙ୍ଗମାନେ ହେଉଛନ୍ତି ମ୍ଲେଚ୍ଛା ପିପୁଲ, ଯେଉଁମାନେ କି ଆର୍ଯ୍ୟ ନଥିଲେ। ଏହି ଧର୍ମଶାସ୍ତ୍ର ଅନୁଯାୟୀ ଯେଉଁମାନେ କଳିଙ୍ଗ ମାଟିରେ ପାଦ ଦେଉଥିଲେ, ସେମାନଙ୍କୁ ଶୁଦ୍ଧିକରଣ ପାଇଁ ସର୍ବପୃଷ୍ଟି ବା ବୈଶ୍ୱବାନର ଇଷ୍ଟି ବା ଇଷ୍ଟି ଭଳି ବୈଦିକ ଯଜ୍ଞ ମଧ୍ୟ କରିବାକୁ ପଡୁଥିଲା। କିନ୍ତୁ ମହାଭାରତ ଓ ଜୈନ ଉପାଙ୍ଗ ପ୍ରଜ୍ଞାପନ ସାହିତ୍ୟରେ କଳିଙ୍ଗର ଲୋକଙ୍କୁ ଆର୍ଯ୍ୟ ବୋଲି ଦର୍ଶାଯାଇଛି। ସମ୍ଭବତଃ ପ୍ରଥମେ କଳିଙ୍ଗର କିଛି ଅଳ୍ପ ସଂଖ୍ୟକ ଲୋକଙ୍କୁ ଆର୍ଯ୍ୟଙ୍କ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇଥିଲା ଏବଂ ଅଧିକାଂଶ ଲୋକ ଜନଜାତି ଶ୍ରେଣୀରେ ଅନ୍ତର୍ଭୁକ୍ତ ଥିଲେ। କାରଣ ବୌଦ୍ଧାୟନ ଧର୍ମଶାସ୍ତ୍ରରେ କଳିଙ୍ଗ ଅଧିବାସୀଙ୍କୁ ମ୍ଲେଚ୍ଛା ଜନଜାତି ବୋଲି ଦର୍ଶାଯାଇଛି।